ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛ, ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପୁଣି ଥରେ 2025ରେ ଓଡ଼ିଶାର ପିଲାମାନଙ୍କ ପାଇଁ ଆସିଯାଇଛି OSSSC PO, ସେ ପୁଣି 1500 ପ୍ଲସ୍ ପଦବୀରେ। ପିଓ ଭ୍ୟାକେନ୍ସି ଲଗାତାର 2 ବର୍ଷ ହେଲା ଆସୁଛି। ପିଲାମାନଙ୍କ ପାଖରେ ସୁଯୋଗ ଅଛି ନିଜ ଜିଲ୍ଲାରେ ଚାକିରି କରିବା ପାଇଁ ଏବଂ ନିଜକୁ ଏକ ସରକାରୀ ପଦବୀରେ ଦେଖିବା ପାଇଁ। ପିଓ ପୋଷ୍ଟ ଆପ୍ଲାଏ କରିବା ପାଇଁ ପିଲାମାନଙ୍କର ମିନିମମ୍ ବୟସ 21 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ 42 ବର୍ଷ ହୋଇଥିବା ଦରକାର। ଆସନ୍ତୁ ଦେଖିବା ପିଓ ପଦବୀ ପାଇଁ ଦିଆଯାଉଥିବା ଏଜ୍ ରିଲାକ୍ସେସନ୍ ବିଷୟରେ। ଏସ୍ଇବିସି ପିଲାମାନଙ୍କୁ 5 ବର୍ଷ, ଏସ୍ସି ଏସ୍ଟି ପିଲାମାନଙ୍କୁ 5 ବର୍ଷ, ପିଡବ୍ଲ୍ୟୁଡି ପିଲାମାନଙ୍କୁ ମଧ୍ୟ 5 ବର୍ଷ ଏବଂ ଅଲ୍ କ୍ୟାଟାଗୋରୀ ଓମେନ୍ ମାନଙ୍କୁ ମଧ୍ୟ 5 ବର୍ଷର ଏଜ୍ ରିଲାକ୍ସେସନ୍ ଦିଆଯାଇଥାଏ। ଆସନ୍ତୁ ଦେଖିବା ଏବେ ଏଥିରେ ଥିବା ସିଲେକ୍ସନ୍ ପ୍ରୋସେସ୍ ବିଷୟରେ। କେଉଁଭଳି ଭାବେ ପିଲାମାନେ ସିଲେକ୍ସନ୍ ହୋଇ ପିଓ ପୋଷ୍ଟ ପାଇପାରିବେ, ସେସବୁ ବିଷୟରେ ଆମେ ଏଠି ଦେଖିବା। ପିଓ ପୋଷ୍ଟ ପାଇବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ ରିଟିନ୍ ଏକ୍ଜାମ୍ ହେବ। ରିଟିନ୍ ଏକ୍ଜାମରେ ଆପଣ କ୍ୱାଲିଫାଏ କଲେ ପରେ କମ୍ପ୍ୟୁଟରରେ ସ୍କିଲ୍ ଟେଷ୍ଟ କରାଯାଏ, ବେସିକ୍ ନଲେଜ ପାଇଁ କି ପିଲା ଜାଣିଛି କି ନାହିଁ କମ୍ପ୍ୟୁଟର ବିଷୟରେ। ଆପଣମାନଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପରେ ଯଦି ଆପଣ ସେଥିରେ କ୍ୱାଲିଫାଏ ହୋଇଥାନ୍ତି, ତାପରେ ଡକୁମେଣ୍ଟ ଭେରିଫିକେସନ୍ କରାଯାଇଥାଏ ଏବଂ ପରେ ଆପଣଙ୍କୁ ପୋଷ୍ଟିଂ ଦିଆଯାଇଥାଏ। ଏବେ ଟାଇମ୍ ଆସିଯାଇଛି କି ଆମେ ଜାଣିବା କେଉଁ ଜିଲ୍ଲାରେ କେତୋଟି ପୋଷ୍ଟ ଅଛି, ଯାହାଦ୍ୱାରା କି ପିଲାମାନଙ୍କୁ ଫର୍ମ ଆପ୍ଲାଏ କରିବାରେ ସହଜ ହେବ। ପିଡିଏଫ୍ ଡିସ୍କ୍ରିପସନରେ ପ୍ରୋଭାଇଡ଼ କରାଯାଇଛି, ଆପଣମାନେ ସେଠାରୁ ଡାଉନଲୋଡ଼ କରି ଦେଖିପାରିବେ। ଏସ୍ଏସ୍ସି ଜିଡି ପିଲାମାନଙ୍କ ପାଇଁ ଫିଜିକାଲ ବିଷୟରେ ଆଉ ଏକ ଭିଡ଼ିଓ ଆସିବାକୁ ଯାଉଛି। ଆପଣମାନେ ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ।